ଢେଙ୍କିକୋଟ:ଲକ୍ଷ୍ମୀପୂଜାରେ_କଳସ_ଶୋଭାଯାତ୍ରା। ଢେଙ୍କିକୋଟ ଲକ୍ଷ୍ମୀ ପୂଜାକୁ 50 ବର୍ଷ ପୂରିଥିବା ବେଳେ ଆଜି 7 ଜଣ ବ୍ୟକ୍ତି କଳସ ବୁଡ଼ାଇଥିଲେ। ରାମଚନ୍ଦ୍ର ସାହୁ, ମହେଶ୍ୱର ସାହୁ, ତାପସ ରଞ୍ଜନ ଓଝା, ସୁଶାନ୍ତ ସେନାପତି, ବୁଲିଆ ସାହୁ, ମକରଧ୍ୱଜ ସାହୁ ଓ ଦିଗାମ୍ବର ନାୟକ ପ୍ରମୁଖ କଳସ ବୁଡ଼ାଇ ପୂଜା ମଣ୍ଡପକୁ ଆସିଥିବା ବେଳେ ଚଳିତ ବର୍ଷ ଗୋଲ୍ଡେନ୍ ଜୁବୁଲି ପାଳନ ହେଉଥିବାରୁ ଢେଙ୍କିକୋଟ:ଲକ୍ଷ୍ମୀପୂଜାରେ 10 ଏବଂ 11 ତାରିଖରେ 2 ଦିନ ମେଲୋଡି ମଞ୍ଚସ୍ଥ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। Bureau report, KD news Odia.